ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଆଜି ଆମେ ଏଠାରେ ଗଳ୍ପ ନୁହଁ, ଗୋଟିଏ କବିତା ଆଲୋଚନା କରିବା। କବିତାଟିର ନାଁ ହେଉଛି ଲେଲିନ୍, ଯାହାକୁ ରଚନା କରିଛନ୍ତି ଭଗବତୀ ଚରଣ ପାଣିଗ୍ରାହୀ। ଯାରେ ମନ ଯାରେ, ରୁଷିଆ ଦେଶକୁ ଚାହାଁରେ, ରୁଷିଆ ଦେଶରେ ବସିଛି ଲେଲିନ୍, ଟେକି ଦେଇଅଛି ବାହାରେ। ମୂକ ଜନତାର ଯୁଗ ଯୁଗ ଧରି ଜମିଥିଲା ଯେତେ ରୋଷ, ଦେଲା ତାକୁ ଭାଷା ଦେଶେ ଦେଶେ ସେତ ଲଗାଇଲା ନୂଆ ହୋସ। ଶୋଷଣ ଦାଉରେ ବାଟବଣା ଲୋକେ ପାଇଲେ ମୁକତି ରାହାରେ। ରୁଷିଆ ଦେଶରେ ମେଲିଥିଲା ଦିନେ ଶୋଷଣକାରୀ ତା ଜାଲ। ସ୍ୱାଧୀନତାକାମୀ ଦଳିତ ଜନର ରୁଷ ଥିଲା କାରାଗାର। ଠିଆ ହେଲା ତହିଁ ଲେଲିନ୍ ଦର୍ପେ ଦଳିତ ଜନର ସାହାରେ। ସେ ଶାସନ ତଳେ ହୀନମାନ ଯେତେ, ଯେତେ ଅଭାବର ଦାସ। ସବୁରି ମେଳରେ ରଚିଲା ଲୋ ବ୍ୟୂହ, ଖେଳିଲା ନୂଆ ସାହସ। ରୋଷଣ କଷଣ ବିଲୋପ କଲା ସେ ଜନତାର ମୁଠା ପାହାରେ। ରୁଷିଆ ମୂଲିଆର ରାଜୁତି ଗଢ଼ିଲା, ତୋଳିଲା ମୁକତି ଗଡ଼। ସରଗ ରାଇଜୁ ବଳି ସେ ମହାନ, କଳ୍ପନା ଠାରୁ ବଡ଼। ପୁଞ୍ଜିବାଦର ଯୁଦ୍ଧ ସାଗରେ ସେଇ ଏକା ଆମ ନାହାରେ। ସେ ଦେଶକୁ ଆଜି ବେଢ଼ିଅଛି ଖଳ ହିଟଲରୀ ନାରୀ ଦଳ। ନିଭାଇବା ପାଇଁ ମୁକତି ଆଲୋକ ଦସ୍ୟୁ କରିଛି ଛଳ। ଜାଗି ଉଠ ସାରା ଦୁନିଆ ଜନତା, ଅନିଶା ନ କରି କାହାରେ। ମାନବ ଜାତି ଦୁଶ୍ମନ ସହ ଯୁଝେ ସୋଭିଅତ ବୀର। ଶିରେ ଉଡ଼େ ତାର ମୁକତି ନିଶାଣ, ମୁଖେ ତା ଲେଲିନ୍ ଗୀର। ଦୁନିଆ ଯାକର ହେ ଚାଷୀ ମୂଲିଆ, ଧର ତ ହାତୁଡ଼ି ଦାଆରେ। ଗାଅ ଜୟ ଜୟ ଯୁଗାନ୍ତକାରୀ ହେ ଲେଲିନ୍ ମହାବାହୁ। ଧରି ହତିଆର ଯା ଅଛି ଯାହାର, ନାଶ ଫାସିଜିମ୍ ରାହୁ। କର ସଂହାର ଶତ୍ରୁକୁ ଖୋଜି, ଭିତରେ କି ଅବା ବାହାରେ। ଲେଲିନ୍‌ର ଯୁଗ ସାରା ଦୁନିଆରେ ଗଢ଼ି ଉଠୁଅଛି ଦେଖ। ଦିଗଭାଗ ଏବେ ଦିଶିଲାଣି ତାର ମହନୀୟ ରୂପରେଖ। ଲାଗ ନର ନାରୀ ସେ ଯୁଗ ବରଣେ ତୁଟାଇ ସକଳ ମାୟାରୀ।